ତେଜସ୍ରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସ୍ୱଦେଶୀ ଲଢ଼ୁଥିବା ବିମାନ ତେଜସ୍ରେ ଉଡ଼ିଲେ ରାଜନାଥ ସିଂ। ତେବେ ଆଉଥରେ କହି ରଖିବି ମୁଁ, ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସ୍ୱଦେଶୀ ଲଢ଼ୁଆ ବିମାନ ତେଜସ୍ରେ ଉଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବେଙ୍ଗାଲୁରୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ପ୍ରତିରକ୍ଷା ମନ୍ତ୍ରୀ ତେଜସ୍ରେ ବସି ଉଡ଼ାଣ ଭରିଥିଲେ। 3 ବର୍ଷ ପୂର୍ବେ ଲଢ଼ୁଆ ବିମାନ ତେଜସ୍ ବାୟୁସେନାରେ ସାମିଲ ହୋଇଥିଲା। ଏବେ ଅପଗ୍ରେଡ୍ ଭର୍ସନ ଆସିବାକୁ ଯାଉଛି। ଏହା ଏକ ହାଲୁକା ଲଢ଼ୁଆ ବିମାନ, ଯାହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହାକୁ ଆମେ ହାଲ ବୋଲି କହୁ, ସିଏ ପ୍ରସ୍ତୁତ କରିଛି। 83 ତେଜସ୍ ବିମାନ ପାଇଁ ଏଚ୍ଏଲ୍କୁ ପାଖାପାଖି 45,000 କୋଟି ଟଙ୍କା ମିଳିବ। ତେଜସ୍ରେ ପ୍ରତିରକ୍ଷା ମନ୍ତ୍ରୀ ସେତେବେଳେ ଉଡ଼ାଣ ଭରିଛନ୍ତି, ଯେତେବେଳେ ହାଲକୁ ଦେଶରେ 83 LCA mark 1 ଏବଂ ବିମାନ ନିର୍ମାଣ ପାଇଁ 45,000 କୋଟି ଟଙ୍କାର ପରିଯୋଜନା ମିଳିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ତେଜସ୍ ଯୁଦ୍ଧ ବିମାନର କ'ଣ ରହିଛି ବିଶେଷତ୍ୱ। ଏହା ଆକାଶ ମାର୍ଗରୁ ଆକାଶ ମାର୍ଗ ଏବଂ ଆକାଶ ମାର୍ଗରୁ ତଳକୁ ମିସାଇଲ୍ ମାଡ଼ କରିପାରେ। ଏଥିରେ ଏଣ୍ଟିସିପ୍ ମିସାଇଲ୍, ବମ୍ ଏବଂ ରକେଟ୍ ନିଆଯାଇପାରିବ। ତେଜସ୍ ବର୍ତ୍ତମାନ ସୁଦ୍ଧା ପାଖାପାଖି 3500 ଥର ଉଡ଼ାଣ ଭରିସାରିଛି। ତେଜସ୍ ଏକାଥରକେ 54,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ।